ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି, ଜଳ ବେଳେବେଳେ ଆମର ଜୀବନ ହୋଇଥାଏ, କାରଣ ଜଳ ବିନା ଆମେ ବଞ୍ଚି ପାରିବାନି, କିନ୍ତୁ ସେହି ଜଳ ବେଳେବେଳେ ଆମର ଜୀବନ ମଧ୍ୟ ନେଇଥାଏ। ଯେତେବେଳେ ଆମର କୌଣସି ଅଘଟଣ ସମୁଦ୍ରରେ, ନଦୀରେ, ପୋଖରୀରେ, ଏସବୁ ଜଳ ସ୍ଥାନରେ ଯେତେବେଳେ ଆମ ଜୀବନ ଯାଏ, ସେତେବେଳେ କାହିଁକି ଏଇଟା ହେଉଥାଏ, ଜାତକରେ କେଉଁ ଭାବ ଏବଂ କେଉଁ ଗ୍ରହ କେଉଁ ସ୍ଥିତିରେ ଥିଲେ ଜଳଜନିତ କଷ୍ଟ, ମାନେ ଜଳ ହିଁ ଆମର ଜୀବନ ନେଇଥାଏ ବା ଜଳ ହିଁ ଆମ ପାଇଁ, ଯେଉଁଠିକି ଆମେ ଗୋଟେ ସ୍ନାନ କରିବାକୁ ଯାଇଛନ୍ତି, ତ ଆମେ ସେଠି ସେ ଜାଗାକୁ ଆମେ ଯାଇଛନ୍ତି ନା ସ୍ନାନ କରି ଘରକୁ ଫେରିବା ପାଇଁ, କିନ୍ତୁ ସେଇ ଜାଗାରେ ଆମ ଜୀବନଟି ଚାଲି ଯାଇଥାଏ। ଏବଂ ସେ ପ୍ରତି ଆପଣ କେମିତି ସତର୍କ ରହିବେ, ଜାତକର କେଉଁ ଭାବ, କେଉଁ ଗ୍ରହ, କେଉଁ ସ୍ଥାନ, ସ୍ଥିତି, ନକ୍ଷତ୍ର, ଦଶା, ମହାଦଶା ମଧ୍ୟ ଏବଂ କେଉଁ ଭାବ ଦାୟୀ, ସେ ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 8 ତାରିଖ ଅଗଷ୍ଟ ମାସ 2023 ମସିହା, ମଙ୍ଗଳବାର ଅଛି। ଶ୍ରାବଣ ମାସର କୃଷ୍ଣ ପକ୍ଷ ଅଛି, ଶ୍ରାବଣ ମଳ ମାସ ଚାଲିଛି, ଅଷ୍ଟମୀ ତିଥି ଅଛି, ମଙ୍ଗଳବାର ପଡ଼ିଛି। ମୁଁ ଅନେକ ସମୟରେ କହିଛି ମଙ୍ଗଳବାରରେ ବିଶେଷ ଭାବରେ ଶ୍ରାବଣ ମାସ ଚାଲିଛି, ତଥାପି ଆପଣ ଏଇ ଅଷ୍ଟମୀ ତିଥିରେ ମା ଦୁର୍ଗାଙ୍କର ଆରାଧନା କରନ୍ତୁ। ଏବଂ ତା ସହିତ ଯଦି ଆପଣଙ୍କର ଜାତକରେ ଦ୍ୱିତୀୟ ଭାବ ଏବଂ ଅଷ୍ଟମ ଭାବ ଏବଂ ଦ୍ୱାଦଶ ଭାବରେ କୌଣସି ପାପ ଗ୍ରହ ନାହାନ୍ତି, ତେବେ ବିଶେଷ ଭାବରେ ଆପଣ ଆଜି ଅଷ୍ଟମୀ ତିଥିରେ ଲବଙ୍ଗର ମାଳା ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ। ଲବଙ୍ଗ ଫୁଲ ଲାଗିଥିବା ଦରକାର, ସେଥିରେ ଆପଣ ସିନ୍ଦୁର ଲଗେଇବେ, ମା ଦୁର୍ଗାଙ୍କୁ ଅର୍ପଣ କରିବେ ଏବଂ ତା ସହିତ ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରିବେ, ଅର୍ଗଳା ସ୍ତୋତ୍ର ପାଠ କରିବେ, କବଚ ପାଠ କରିବେ, ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରିବେ। ଇଏ ବହୁତ ଶୁଭ ହେଇଥାଏ। ଅଷ୍ଟମୀ ତିଥି କୃଷ୍ଣ ପକ୍ଷ ହେଉ କି ଶୁକ୍ଳ ପକ୍ଷ ହେଉ, ସେ ପକ୍ଷରେ କିଛି ନଥାଏ, ତିଥି ତ ହେଉଛି ମୁଖ୍ୟ ନା, ତ ତିଥି ହେଉଛି, ତ ମାଙ୍କୁ ଏଇ ତିଥିରେ ପୂଜା କରାଗଲେ ବିଶେଷ ଭାବରେ ବହୁତ ଶୁଭ ଫଳ ଆମକୁ ପ୍ରାପ୍ତି ହୋଇଥାଏ। ଦ୍ୱିଜା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 3:04ରୁ 4:40 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 8:01ରୁ 10:35 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ମକର ରାଶିର ଆଜି ଘାତବାର ଅଛି। ମେଷ ରାଶିର ଆଜି ଘାତଚନ୍ଦ୍ର ଅଛି। ନଡ଼ିଆ ଏବଂ ଆମିଷ ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ମନ ଭିତରେ ବିଭିନ୍ନ ପ୍ରକାରର କାର୍ଯ୍ୟ କରିବାର ଇଚ୍ଛା ଶକ୍ତି ଆପଣଙ୍କର ବଢ଼ିବ। କୋଉଠୁ ନା କୋଉଠୁ ଆପଣଙ୍କ ପାଖକୁ ଏମିତି ଉର୍ଜା ଆସିବ, ଯେଉଁଦ୍ୱାରା କି ଆପଣଙ୍କର ବହୁତ ଗୁଡ଼ାଏ କାର୍ଯ୍ୟ କରିବାକୁ ଇଚ୍ଛା ହେବ। ବିଶେଷ ଭାବରେ ଛୋଟ ପିଲାମାନଙ୍କଠୁ ଯଦି ଆମେ ଦେଖିବା, ଛୋଟ ପିଲାମାନଙ୍କର ସେମାନଙ୍କର ତାଙ୍କର ହୋମୱାର୍କ ହେଲା, ତାଙ୍କର ପାଠ ପଢ଼ାକୁ ଅତି ସୁନ୍ଦର ଭାବରେ ସେମାନେ କରିନେବେ। ଶିକ୍ଷା କ୍ଷେତ୍ର ମଧ୍ୟ ଶୁଭ ରହିବ। ପାଖରେ ମାଙ୍କୁ ପାଇ ବହୁତ ଖୁସି ରହିବେ। ମାଙ୍କ ସହିତ ବହୁତ ସୁନ୍ଦର ସମୟ ମଧ୍ୟ ଆପଣ କାଟିବେ। କୌଣସି ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ, ବୟସ୍କ ବ୍ୟକ୍ତି ଆଧ୍ୟାତ୍ମିକ କ୍ଷେତ୍ରରେ ଥିବେ, ଜ୍ଞାନ ଗୁଣ ବି ଅନେକ ଜ୍ଞାନ ଏବଂ ଗୁଣ ତାଙ୍କ ଭିତରେ ଭରପୁର ଥିବ। ସେମିତି କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ଆଜି ଫୋନରେ କଣ୍ଟାକ୍ଟ ହେଉ, ସାକ୍ଷାତ ହେଉ ବା କାହା ମାଧ୍ୟମରେ ଆପଣ ତାଙ୍କ ଦ୍ୱାରା କଣ୍ଟାକ୍ଟରେ ଆସିପାରନ୍ତି, ସେମିତି ଆସିବେ ଏବଂ ତାଙ୍କଠାରୁ ଅନେକ କିଛି ଶିକ୍ଷା ମିଳିବ। ତା ଭିତରେ ଆପଣ ବୋକି କାହାକୁ ଆପଣ ଲାଇକ୍ କରିପାରୁଥାନ୍ତି, ଆପଣଙ୍କର ଗୁରୁ ମନରେ ମାନି ପାରୁଥାନ୍ତି, ସେମିତି ବହୁତ ଦିନ ହେଲା କୌଣସି ଅପେକ୍ଷାରେ ଥିବା କୌଣସି ବ୍ୟକ୍ତିଙ୍କ ସହିତ, ଆଧ୍ୟାତ୍ମିକ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହୋଇପାରେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଭାଗ୍ୟର ଏକ ଅଲଗା ପ୍ରକାରର ମୋଡ଼ ଆସିବ। କେବଳ ଆପଣ ଆପଣଙ୍କର ସ୍ୱାସ୍ଥ୍ୟକୁ ଜଗିବେ। ଯଦି ଆପଣଙ୍କର ସୁଗାରର ପ୍ରୋବ୍ଲେମ୍ ଥିଲା, ଆପଣ କୌଣସି ଅଗ୍ନିର ସଂଯୋଗରେ ଆସି ଆପଣ ଟ୍ରିଟମେଣ୍ଟ ହେଉଛନ୍ତି ବା ଆପଣଙ୍କର କୌଣସି ଲିଭର ବା କିଡ଼ନୀର ସମସ୍ୟା ଥିଲା, ସେଇଟା ଯେମିତି ଆଗ୍ରାଭେଟ୍ ନ ହୁଏ, ଡକ୍ଟରଙ୍କର ପରାମର୍ଶ ନେଇ ଚିକିତ୍ସାରେ ରୁହନ୍ତୁ। ଖାମଖିଆଲି ଆଦୌ ବି ଆଜି ନିଜ ଶରୀର ପ୍ରତି କରନ୍ତୁ ନାହିଁ। ବିଜନେସ୍ ମଧ୍ୟମ ଧରଣର ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6। 70% ଭାଗ୍ୟ ଆପଣଙ୍କ ସହିତ ରହିଛି।
ଆଜି ହନୁମାନ ଭଗବାନଙ୍କୁ ରାଶି ତେଲର ଦୀପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ବିଭିନ୍ନ ପ୍ରକାରର କାର୍ଯ୍ୟ ଭିତରେ ଆପଣ ବ୍ୟସ୍ତତା ଭିତରେ ରହିବେ। କିଛି କିଛି କାର୍ଯ୍ୟ ଯେଉଁଟାକି ଆପଣଙ୍କୁ ପସନ୍ଦ ନଥିବ, କିନ୍ତୁ ଆପଣଙ୍କୁ କରାଇବାକୁ ବାଧ୍ୟ। କୌଣସି ଏକ ସମ୍ପର୍କକୁ ଆପଣଙ୍କୁ ଛାଡ଼ିବାକୁ ଇଚ୍ଛା ନଥିବ, ଆପଣ ଛାଡ଼ିବାକୁ ବାଧ୍ୟ। କୌଣସି ଏକ କାର୍ଯ୍ୟରେ ଯୋଗ ଦେବାକୁ ଇଚ୍ଛା ଥିବ, କିନ୍ତୁ ବିରୋଧ ଆସିବ। କୌଣସି ଏକ ଜାଗାକୁ ଇଚ୍ଛା ନଥିବ, ବାଧ୍ୟ କରାଯିବ ଯିବା ପାଇଁ। ସେଇଭଳି ସିଚୁଏସନ୍ ଭିତରେ ଆଜି ପଡ଼ିଯାଇପାରନ୍ତି। ଏମିତି ବିଭିନ୍ନ ଯେଉଁଟାକି ଆପଣଙ୍କର ଇଚ୍ଛାର ବିରୁଦ୍ଧରେ ଯିବ, ଯେଉଁଟାକି ଆପଣଙ୍କର ମନ ଚାହୁଁନଥିବ, ସେଭଳି କିଛି କାର୍ଯ୍ୟ ଆପଣଙ୍କ ସହିତ ଆଜି ହୋଇପାରେ। ବିଶେଷ ଭାବରେ ଝିଅମାନେ ନିଜକୁ ସୁରକ୍ଷିତ ରଖନ୍ତୁ। ଅର୍ଥ ଖର୍ଚ୍ଚ ହେବ, ଚୋରିର ଶିକାର ହେଇପାରନ୍ତି। ନିଜର ପ୍ରତ୍ୟେକଟି ଜିନିଷକୁ ନିଜର ଦାୟିତ୍ୱରେ ହିଁ ରଖିବା ଜରୁରୀ। ଖାମଖିଆଲି ମନୋଭାବ ଆଜି ଆଦୌ କରନ୍ତୁ ନାହିଁ। କୌଣସି ଏକ ଜିନିଷ ଯେଉଁଟାକି ଆପଣଙ୍କର, ଯାହାକି ହେଲା ଆପଣଙ୍କର ମୋବାଇଲ ହେଲା, ଆପଣଙ୍କର ସୋସିଆଲ ମିଡ଼ିଆ ହେଲା, ଆପଣ ଯଦି ନିଜେ ଜଣେ ୟୁଟ୍ୟୁବର ଅଛନ୍ତି ତ ଆପଣଙ୍କର ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ କାର୍ଯ୍ୟ କରୁଛନ୍ତି, ଆଜି ଟିକେ ଦେଖି ଚାହିଁକି କାର୍ଯ୍ୟ କରିବେ, ନହେଲେ ଏଥିରେ ହିଁ କିଛି ସମସ୍ୟା ଦେଖାଦେଇପାରେ। ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କର ପାଠ ପ୍ରତି ଏତେଟା ଆଗ୍ରହ ଆସିବ ନାହିଁ। ବ୍ୟବସାୟ ମଧ୍ୟମ ଧରଣର ରହିବ। କର୍ମକ୍ଷେତ୍ରରେ ପରିଶ୍ରମ ଆପଣଙ୍କୁ ବହୁତ ଅଧିକ କରିବାକୁ ପଡ଼ିବ। ଚୋରିର କିଛି ଶିକାର ହେଇପାରନ୍ତି। କୌଣସି ଜିନିଷ ହାତରୁ ଖସି ଯାଇପାରେ, କୌଣସି ଜିନିଷ ନଷ୍ଟ ହୋଇଯାଇପାରେ। ପ୍ରତ୍ୟେକ ଜିନିଷ ନିଜର ଯେମିତି ନିଜର କେୟାର ଭିତରେ ହିଁ ସବୁ ଜିନିଷକୁ ରଖିବେ। ଭାଇଙ୍କ ସହିତ, ପଡ଼ୋଶୀଙ୍କ ସହିତ, ଆପଣଙ୍କର ଅଫିସର ଷ୍ଟାଫଙ୍କ ସହିତ ମଧୁର ସମ୍ପର୍କ ରଖିବାକୁ ଚେଷ୍ଟା କରିବେ, ନହେଲେ ସେଇମାନଙ୍କ ଭିତରୁ କାହା ସହିତ ମନୋମାଳିନ୍ୟ ଆପଣଙ୍କର ଦେଖା ଦେଇପାରେ। ଅଯଥା ଇମୋସନ, ଅଯଥା ଖର୍ଚ୍ଚ, ଅଯଥା ଯାତ୍ରା, ଏସବୁ ଯାହା ହବ ସବୁ ଅଯଥାରେ। ମାନେ ବହୁତ କିଛି ଜିନିଷ ଆଜି ତାର କିଛି ଗୋଟେ କାର୍ଯ୍ୟ କଲେ ତା ସେଇ ଅନୁସାରେ ତାର ରିଟର୍ନ ଯେ ଆସିବ, ତାର କିଛି ଗୋଟେ ପଜିଟିଭ ୱେରେ ଯିବ, ସେଇଟା ଆଜି ହେବନି। ତେଣୁ ଯେମିତି ଭାବରେ କୌଣସି ଟାଇମ୍ ୱେଷ୍ଟ ନ ହୁଏ, କୌଣସି ପ୍ରକାରର ଜିନିଷର ଯେମିତି ଆପଣ କାର୍ଯ୍ୟ କରିବେ ତାର ନେଗେଟିଭ ନ ହୁଏ, ସେଥିପ୍ରତି ଧ୍ୟାନ ଦେବେ। ନିଜର ଯାହା ଡ୍ୟୁଟି, ନିଜର କର୍ତ୍ତବ୍ୟ ଉପରେ ଗୁରୁତ୍ୱ ଦେବେ। କୌଣସି ଏକ ସମ୍ପର୍କରେ ବ୍ରେକଅପ୍ର ସମ୍ଭାବନା ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ଖୁସିରେ ଆପଣଙ୍କର ମନ ଆଜି ବହୁତ ଲାଗି ରହିବ। ବହୁତ ପ୍ରକାରର କାର୍ଯ୍ୟ ଯୋଉଟାକି ଆପଣ କେବେ ଭାବିନଥିବେ କି ଆଜି ମୁଁ ଏଇ କାର୍ଯ୍ୟଟା କରିବି, ଅଚାନକ ଭାବରେ ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ଅଚାନକ ସବୁ ଯାହା ହବ ଆଜି ହଠାତ୍, କୌଣସି ପ୍ରି ପ୍ଲାନିଂର କାର୍ଯ୍ୟ ଆଜି ନୁହେଁ ଆପଣଙ୍କ ପାଇଁ। ମାନେ ଆପଣ ଭାବିଥିବେ ଏଠିକି ଯିବି, ତାପରେ ଯାଇକି ବାହାରିବେ ନା, ସେମିତି ନାହିଁ। ଅଚାନକ ଭାବରେ ହଁ ଆପଣ ସେ ଜାଗାକୁ ପସନ୍ଦ କରୁଥିବେ, କିନ୍ତୁ ଆପଣଙ୍କୁ ଆସିଗଲା ଅଫର, ହଁ ଆଜି ସେଠିକି ଯିବା, ସେଠିକି ବୁଲିବା। ତ ଆଜି ସେମିତି ଘଟଣା ସବୁ ଆପଣଙ୍କ ସହିତ ହେବ। ଅଟକିଥିବା ଧନ ବା ଆପଣ ଲାଷ୍ଟରେ କେବେ କାର୍ଯ୍ୟ କରିଥିଲେ ତାର କିଛି କୋଉଠୁ ଆପଣଙ୍କର ପେମେଣ୍ଟ ଆସିବାର ଥିଲା, ଆପଣଙ୍କର ବିଜନେସରେ କିଛି ଧନ ଅଟକିକି ଥିଲା, ଆପଣଙ୍କର କୌଣସି କାର୍ଯ୍ୟ ବାକି ଧନ କୋଉଠି ଜାଗାରେ ଅଟକି ଥିଲା, ସେ ଧନ ଆଜି ଆପଣଙ୍କ ପାଖକୁ ଆସିବ। ଆବଶ୍ୟକତା ଠାରୁ ଅଧିକ ଧନ ଆସିବ। ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ବିଭିନ୍ନ ଦିଗରୁ ଅର୍ଥ ଆସିବ, ଉପହାର ମିଳିବ। ଆପଣଙ୍କର ନିଜର ସ୍ୱ ଅର୍ଜିତ ଧନ ମଧ୍ୟ ଆପଣଙ୍କ ପାଖକୁ ଆଜି ଆସିବ। ଆକାଉଣ୍ଟକୁ ତ ନିଶ୍ଚୟ ଆସିବ। ଆଜି କିଛି ଉପହାର ପାଇବେ, ପସନ୍ଦର ଉପହାର ମଧ୍ୟ ପାଇବେ। ପରିବାର ବ୍ୟକ୍ତିମାନଙ୍କ ସହିତ ବୁଲାବୁଲି କରିବା, ସେମାନେ ପରିବାର ବ୍ୟକ୍ତିଙ୍କ ସହିତ ଆଜି ହୋଟେଲ ଯିବା, ମୁଭି ଯିବା, କୌଣସି ଜାଗାରେ ଗେଟ୍ ଟୁଗେଦର ହେବା, ଏସବୁ ଆଜି ଆପଣଙ୍କର ହେବ। ନୂତନ ଜିନିଷ ତ ନିଶ୍ଚୟ ଭାବରେ ଆଜି ଆପଣ କିଣାକିଣି କରିବେ। ପାରିବାରିକ ମାହୋଲ ବହୁତ ଭଲ ରହିବ। ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ରହିଛି ଆପଣଙ୍କ ପାଇଁ। ଯେଉଁମାନେ ମୋଟିଭେସନର କଥା କହୁଛନ୍ତି, ଯେଉଁମାନେ କଥାକାର ଅଛନ୍ତି, ଯେଉଁମାନେ କଥା କହି ଅର୍ଥ ଇନକମ୍ କରୁଛନ୍ତି, ସେମାନଙ୍କ ପାଖକୁ ତାଙ୍କର ପ୍ରଫେସନ ତାଙ୍କୁ ଆଜି ତାଙ୍କର ଯାହା ରହିଛି, ମାନେ ଗୋଟେ ବାଉଣ୍ଡ୍ରି ୱାଲ୍, ଏତିକି ମୋର ଆଜି ଆସିବାର ଅଛି ବା ଏତିକି ହେଉଛି ମୋର କର୍ମର ଫଳ, ତାଠୁ ଅଧିକ ଆସିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ, ବହୁତ ଖୁସିରେ ରହିବେ ଆଜି, କମ୍ଫର୍ଟ ଜୋନ୍ ଭିତରେ ରହିବେ। ବହୁତ ନେଗେଟିଭିଟି ହଟିଯିବ, ବହୁତ ପଜିଟିଭ କି ଆଜି ଆପଣାର କରିନେବେ ଆପଣ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବ ଘାସରେ ଚାଲନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଅନେକ ଅପରଚ୍ୟୁନିଟି ଭିତରୁ ଆପଣ ଆଜି କନଫ୍ୟୁଜ ହେଇଯିବେ ଯେ କେଉଁ ଅପରଚ୍ୟୁନିଟିକୁ ଆପଣ ରଖିବେ। ମାନେ ଆପଣଙ୍କର କ୍ୟାରିୟର କଥା, କ୍ୟାରିୟରରେ ବହୁତ ବଡ଼ ଉନ୍ନତି ରହିଛି। ଆପଣଙ୍କୁ କିଛି ଅପରଚ୍ୟୁନିଟି ଆସିବ, ଏକା ସାଙ୍ଗରେ ଆସିବ।
ତା ଭିତରେ ଆପଣ ଚଏସ୍ କରିବେ ଆପଣ କେଉଁ କର୍ମକୁ କରିବେ, କେଉଁଟି କରିବେ ନାହିଁ। ଆଜି ଆପଣଙ୍କର ସିନିୟରଙ୍କ ସହିତ ଗୋଟେ ବହୁତ ଭଲ ବଣ୍ଡିଙ୍ଗ, ବହୁତ ଗେଟ୍ ଟୁଗେଦର ସେମାନଙ୍କ ସହିତ ହେବ। ଅନେକ ଟାଇମ୍ ସ୍ପେଣ୍ଡ କରିବେ ସେମାନଙ୍କ ସହିତ। ଯେଉଁମାନେ IT ସେକ୍ଟରରେ ଅଛନ୍ତି, ଯେଉଁମାନେ ମେଡ଼ିକାଲ ପ୍ରଫେସନରେ ଅଛନ୍ତି, ଟିଚିଂ ପ୍ରଫେସନରେ ଅଛନ୍ତି, ସେମାନଙ୍କ ପାଖକୁ କୌଣସି ନୂଆ ଦିଗ ଗୋଟେ ଏମିତି ଆସିବ ଯେଉଁଥିରେ କି ନୂଆ ଅପରଚ୍ୟୁନିଟି ମଧ୍ୟ ସେମାନଙ୍କ ପାଖକୁ ଆସିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କୁ ଆଜି କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଭାଗ୍ୟର ପରିବର୍ତ୍ତନ ହେବ। ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିଛି। କିଛି ଉପହାର ମିଳିବ, କୌଣସି ସ୍କଲାରସିପ୍ ପାଇପାରନ୍ତି, କୌଣସି ଜାଗାରେ ଆପଣ ମନୋନୀତ ହୋଇପାରନ୍ତି। ପସନ୍ଦର ସ୍ଥାନ ସ୍କୁଲ କଲେଜରେ ଆପଣଙ୍କର ଆଡମିସନ ହେବ, ରେଜଲ୍ଟ ବହୁତ ଭଲ ହେବ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି। ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣଙ୍କର ରୁଚି ବଢ଼ିବ। ପୂଜା ପାଠରେ ବେଶୀ ସମୟ କାଟିବେ। ଗୁରୁଜନଙ୍କ ସହିତ ସାକ୍ଷାତ ହେବ, ପିତାଙ୍କର ଆଶୀର୍ବାଦ ମିଳିବ। ଭାଗ୍ୟରେ ଏକ ବଡ଼ ପରିବର୍ତ୍ତନ ହେବ। ଖୁସି ଆପଣ ବହୁତ ରହିବେ। ସ୍ୱାସ୍ଥ୍ୟ ଠିକ୍ ହେବ, ଧନ ଆପଣଙ୍କୁ ପ୍ରାପ୍ତି ହେବ। ସମାଜରୁ ଆପଣ ପ୍ରତିଷ୍ଠିତ ବ୍ୟକ୍ତି ରୂପରେ ଆସିବେ। ଆପଣଙ୍କୁ ବହୁତ ସାରା ସମ୍ମାନ ମଧ୍ୟ ମିଳିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦକ୍ଷିଣ ଦିଗରେ ସାମାନ୍ୟ କିଛି ଗୁଡ଼ ରଖିଦିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ସ୍ୱାସ୍ଥ୍ୟର ସମସ୍ୟା ରହିଛି। କେହି ଆପଣଙ୍କୁ ଆଜି ହଇରାଣ କରିଦେଇ ପାରନ୍ତି, ଡିଷ୍ଟର୍ବ ରହିବେ। ଅର୍ଥ ହାନି ରହିଛି। ଭିସା ପାସପୋର୍ଟର ସମସ୍ୟା ଦେଖାଦେଇପାରେ। ଟ୍ୟାକ୍ସର ସମସ୍ୟା ଦେଖାଦେବ। ଆସୁଥିବା ଧନ ଅଟକିଯିବ। ହେଉଥିବା କାର୍ଯ୍ୟରେ ବାଧା ଲାଗିବ। କୌଣସି ଏକ କାର୍ଯ୍ୟ ହେବାକୁ ହେବାକୁ ଥିବ, ହାତରୁ ଚାଲିଯିବ। ଯାତ୍ରାର କଷ୍ଟ ସହିତ ଚୋରିର ସମ୍ଭାବନା। କୌଣସି ଜାଗାରେ ଆପଣଙ୍କୁ କେହି ଟ୍ରାପ୍ କରିପାରନ୍ତି, କେହି ଆପଣଙ୍କୁ ଫସେଇ ଦେଇପାରନ୍ତି, ବ୍ଲେମ୍ ମଧ୍ୟ କରିପାରନ୍ତି। ସଜାଗ ରହିବେ, ସତର୍କ ରହିବେ, ଦେଖି ଚାହିଁ ଲୋକମାନଙ୍କ ସହିତ ଆଜି ବସା ଉଠା କରିବେ। କୌଣସି ଏକ ବାଣୀକୁ ନେଇ କିଛି ଇସ୍ୟୁ ହେଇପାରେ, ତା ପ୍ରତି ନଜର ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ତୁଳା ରାଶି, ବ୍ୟବସାୟ ବାଣିଜ୍ୟରେ ବିଜି ଆଜି ବହୁତ ରହିବେ। ନୂତନ କିଛି କାର୍ଯ୍ୟ କରିବା ପାଇଁ ମନରେ କିଛି ଆଗ୍ରହ ପ୍ରକାଶ କରିବେ। ବ୍ୟବସାୟ ଭଲ ରହିବ, ଅର୍ଥ ଆସିବ। ସ୍ୱାସ୍ଥ୍ୟକୁ ନେଇ, ପତ୍ନୀ ବା ପତିଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିବେ। କର୍ମମୟ ଜୀବନରେ ବ୍ୟସ୍ତତା ବହୁତ ବଢ଼ିଯିବ। ଯଦି ଆପଣଙ୍କର ଚମଡ଼ା ବା ସିଲଭରର ଫ୍ୟାକ୍ଟ୍ରି ଅଛି, ସେଥିରେ ଆପଣ ବହୁତ ଧନବାନ ରହିବେ। ଇଟା ଏବଂ ଘର କାର୍ଯ୍ୟରେ ଲାଗୁଥିବା ପ୍ରତ୍ୟେକଟି ଜିନିଷର କାର୍ଯ୍ୟର ଯଦି ବିଜନେସ୍ ଥିଲା, ସେଥିରେ ଆପଣଙ୍କୁ ବହୁ ସଫଳତା ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ସ୍ୱାସ୍ଥ୍ୟର ଚିନ୍ତା ରହିବ, ମନ ଟିକେ ଉଦାସ ରହିବ। କେହି ଆଜି ଆପଣଙ୍କୁ ହଇରାଣ କରିପାରନ୍ତି। ଲୋନ୍ର ସମସ୍ୟା ସହିତ ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ମଧ୍ୟ ରହିବ। କୌଣସି ଅସ୍ତ୍ରୋପଚାର, ମେଡ଼ିକାଲ ଯିବା, ମେଡ଼ିସିନ ନେବା ବା ଆପଣଙ୍କ ପାଇଁ ପରିବାର ଭିତରେ କିଛି ଚିନ୍ତା ବା ଆପଣ ପରିବାରର କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିପାରନ୍ତି। କିଛି କଷ୍ଟ ରହିଛି। କାହା ସହିତ ଆଜି ଝଗଡ଼ା ଅଶାନ୍ତି ନ କରିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 14% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀକୁ ବାରମ୍ବାର ପାଠ କରନ୍ତୁ, କିଛି ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ବହୁତ କିଛି ଖୁସି ଆପଣଙ୍କ ପାଖକୁ ଆସିବ। ନୂତନ ଭାବରେ କୌଣସି କଥାକୁ ଆପଣ ଜାଣିବେ, ଯେଉଁଟାକି ଆପଣଙ୍କୁ କେଜାଣି କେତେ ଦିନ ପର୍ଯ୍ୟନ୍ତ ବହୁତ କିଛି ସପୋର୍ଟ ଦେବ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ଅଚାନକ ଭାବରେ ଭେଟି ପାରନ୍ତି, ଅତିଥି ଘରକୁ ଆସିପାରନ୍ତି, ସାଙ୍ଗମାନଙ୍କ ସହିତ କୁଆଡ଼େ ବୁଲାବୁଲି କରିପାରନ୍ତି। ଶିକ୍ଷାରେ ଉନ୍ନତି, କର୍ମରେ ଉନ୍ନତି, ବ୍ୟବସାୟରେ ଉନ୍ନତି, ପାରିବାରିକ ଖୁସି, ଧନ ଆସିବ। ଆପଣଙ୍କର ମନ ଯାହା ଚାହୁଁଥିବ ଆଜି ସେଇ କାର୍ଯ୍ୟ ସବୁ କରିବେ। କୌଣସି ପ୍ରକାରର ବାଧା ପ୍ରତିବନ୍ଧକକୁ ଆଜି ସାମ୍ନା କରିବେ ନାହିଁ। ଖୁସି ଆଜି ବହୁତ ରହିବେ। ମନ ଆଜି ଆପଣଙ୍କର ଆକାଶରେ ଉଡ଼ିବ। ଭଲ ଖାଦ୍ୟ, ଭଲ ପୋଷାକ, ଭଲ ଏନଭାରମେଣ୍ଟ, ଭଲ ବହୁତ ନିଟ୍ ଆଣ୍ଡ କ୍ଲିନ୍ ସବୁ ଜାଗା, ବନ୍ଧୁମାନଙ୍କ ସହିତ ଯେଉଁ ଜାଗାକୁ ଯିବେ ପସନ୍ଦର ସ୍ଥାନରେ ଖାଇବେ, ମ୍ୟୁଜିକ୍ ଶୁଣିବେ, ମୁଭି ଦେଖିବା, ସପିଂ କରିବା, ଏସବୁ ଆଜି ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 7, 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀ ଜଳରେ ସ୍ନାନ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣଙ୍କର ସ୍ଥାନର ପରିବର୍ତ୍ତନର ଯୋଗ ରହିଛି। କୌଣସି ନିଜ ପସନ୍ଦର ଜାଗାକୁ ଆଜି ଆପଣ ଯାତ୍ରା କରିବେ। ଯାତ୍ରା ବହୁତ ଭଲ ରହିବ, କିନ୍ତୁ ଯାତ୍ରା ଭିତରେ 90% ଯାତ୍ରା ଭଲ ରହିବ, 10% ସାମାନ୍ୟ କିଛି ସମସ୍ୟା ରହିବ। ଭୂମିର କିଛି ଗୋଟେ ପଜିଟିଭ ସାଇନ୍ ଆପଣଙ୍କ ପାଖକୁ ଆସିପାରେ। ଯେମିତି ଆପଣ ଚାହୁଁଥିଲେ କି କୌଣସି ଜାଗା କିଣାକିଣି କରିବେ, କୌଣସି ଜାଗାର ବିକ୍ରିର କାର୍ଯ୍ୟ, ଆପଣ ବିଲ୍ଡର ଅଛନ୍ତି, ଆପଣ ପ୍ଲଟ୍ର ଆପଣଙ୍କର ବିଜନେସ୍ ଅଛି, ସେଥିରେ ଆପଣ ଲାଭବାନ ନିଶ୍ଚୟ ଭାବରେ ହେବେ। କୌଣସି ଗାଡ଼ି ଆଣିବା ବା ଗାଡ଼ିକୁ ଯଦି ଆପଣଙ୍କର ଟ୍ରାନ୍ସପୋର୍ଟର ବିଜନେସ୍ ଅଛି, ଚିନିର କାରଖାନା ଅଛି, ମିଠାର ବିଜନେସ୍ ଅଛି, ତେବେ ଆପଣଙ୍କ ପାଇଁ ଇଏ ବହୁତ ଲାଭବାନ ରହିବ। କୌଣସି କାର୍ଯ୍ୟକୁ ଅଧା ଛାଡ଼ି ଆଉ ଏକ କାର୍ଯ୍ୟକୁ ଯିବାକୁ ଆଜି ସେମିତି କରିବେନି। ଜିଦ୍ଦି, ରାଗ, କୌଣସି ଗୋଟେ ଇଗୋ ହଟ୍ ହେଲା, ଆପଣ ନାଇଁ ଏଇଟା ମୁଁ କରିବିନି, ଛାଡ଼ିଦେବି, ଦେଖିବା କ'ଣ ହେବ, ସେମିତି କରିବେନି। ଆଜି ଆପଣଙ୍କୁ ଆପଣଙ୍କର କ୍ୟାରିୟର କ୍ଷେତ୍ରରେ କିଛିଟା କମ୍ପ୍ରମାଇଜ କରିବାକୁ ପଡ଼ିବ। ମାଙ୍କର କଥା ଆଜି ମାନିକି ଚଳିବେ। ମାଙ୍କ କଥା ଆଜି ମାନିକି ଚଳିବାଟା ହିଁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ମାଙ୍କ କଥାକୁ ନେଇ କିଛି ଆର୍ଗୁମେଣ୍ଟ ନ କରିବାଟା ଠିକ୍ ରହିବ। ବନ୍ଧୁ ସହଯୋଗ ମିଳିବ। ପୋଲିସ ଡିପାର୍ଟମେଣ୍ଟରେ, ଏୟାରଲାଇନ୍ସରେ ଏବଂ ତା ସହିତ ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଯେଉଁମାନେ କର୍ମ କରୁଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। କାର୍ଯ୍ୟକ୍ଷେତ୍ରରେ ତାଙ୍କୁ ବହୁ ପ୍ରଶଂସା ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି କମ୍ୟୁନିକେସନରେ ଦୁଇଟା ପ୍ରକାରର ଜିନିଷ ହେବ। ମାନେ ଆପଣ ଚାହିଁବେ ଆପଣଙ୍କ ଆଡ଼ୁ the best ଦେବା ପାଇଁ, କିନ୍ତୁ ସେପଟୁ ଯେଉଁ ବାର୍ତ୍ତା ଆସିବ ଏହା ଆପଣଙ୍କର କୋଉଠି ନା କୋଉଠି ମନକୁ ଆଘାତ ଦେଇପାରେ। କଥା କହିବା ସମୟରେ ମାପିଚୁପି କଥାବାର୍ତ୍ତା କରିବେ। କୌଣସି ଜିନିଷ ଯେମିତି ବାହାରି ନଯାଏ, କଥା ଲିକ୍ ନ ହୁଏ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ହାତରୁ ଫୋନ୍ ଭାଙ୍ଗି ଯାଇପାରେ ବା ଆପଣଙ୍କର ଫୋନ୍ର ବିଜନେସରେ କିଛି ଲସ୍ ଦେଖା ଦେଇପାରେ। ଆପଣଙ୍କର ଭାତୃ ବିବାଦ ଠାରୁ ନିଜକୁ ଦୂରେଇ ରଖନ୍ତୁ। ବନ୍ଧୁ ସହଯୋଗ ଆଜି ବେଶୀ ଆଶା କରିବେ ନାହିଁ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ। ଶତ୍ରୁମାନଙ୍କୁ ନେଇ ଚିନ୍ତା ଭିତରେ ରହିବେ। ଲୋନ୍ର ସମସ୍ୟା ମଧ୍ୟ କିଛି ଦେଖାଦେଇପାରେ। ମାଇଣ୍ଡ କିଛି ଡିଷ୍ଟର୍ବ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 4, 13% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ବିଭିନ୍ନ ପ୍ରକାରର କ୍ଷେତ୍ରରୁ ଆଜି ଆପଣଙ୍କ ପାଖକୁ ଧନ ଆସିବ। ଆପଣଙ୍କର ସମ୍ମାନ ବଢ଼ିବ। ଅନେକ ବାଧା ଆପଣଙ୍କର ଦୂର ହେବ। ବହୁତ ଭଲ ଖାଦ୍ୟ ମିଳିବ, କିନ୍ତୁ ଯେଉଁ ଖାଦ୍ୟ ଆପଣଙ୍କର ଶରୀର ପ୍ରତି କ୍ଷତି, ସେ ଖାଦ୍ୟ ଆଜି ଆପଣଙ୍କର ସ୍ୱାସ୍ଥ୍ୟ, ସେମିତିଆ ଖାଦ୍ୟ ଆସିବ ସାମ୍ନାକୁ, କିନ୍ତୁ କଣ୍ଟ୍ରୋଲ କରିବେ, ନହେଲେ ଆପଣଙ୍କର ସେଇ ଖାଦ୍ୟକୁ ନେଇ ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ପରିବାରରେ କେହି ଆପଣଙ୍କୁ ଭୁଲ ବୁଝିପାରନ୍ତି। କୌଣସି ଜିନିଷରେ ଆଜି ଆପଣଙ୍କୁ କମ୍ପ୍ରମାଇଜ କରିବାକୁ ପଡ଼ିବ। କଳା କ୍ଷେତ୍ରରେ କପଡ଼ାର ବିଜନେସ୍ ଯଦି ଅଛି, ଆପଣଙ୍କର ମେଡ଼ିସିନର ବିଜନେସ୍ ଅଛି, ଆପଣଙ୍କର ଡାଏରୀ ଫାର୍ମ ଅଛି, ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ସନ୍ତାନମାନଙ୍କ କ୍ଷେତ୍ରରେ ଦିନଟି ବହୁତ ଭଲ ଅଛି। ମାନେ ସନ୍ତାନମାନଙ୍କର କିଛି ଗୋଟେ ଅପରଚ୍ୟୁନିଟି, ଗୋଟେ ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ସନ୍ତାନଙ୍କୁ ନେଇ ଆପଣ ଗର୍ବ ଅନୁଭବ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 7, 72% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।